ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଇଏ ହେଲା ଆମର ଅଟା ପ୍ୟାକେଟ୍। ଆମେ ଅଟାକୁ ରଖିକିରି ଆମେ ଏ ଯେଉଁ ଜରିକି ଆମେ ଫିଙ୍ଗି ଦେଉ, କିନ୍ତୁ ଏଇ ଜରିରେ ଆମେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଦେଖିବେ ମୁଁ କ'ଣ ଏଥିରେ ତିଆରି କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଅଟା ପ୍ୟାକେଟ୍। ଆକୁ ଆମେ ଏବେ ସାଇଜ୍ରେ କଟିଂ କରିଦେବା। ଆକୁ ଆମେ ଏମିତି ସାଇଜ୍ରେ କଟିଂ କରିନେବା। ଭିଡ଼ିଓଟିକୁ କେଉଁଠି ବି ସ୍କିପ୍ କରିବେନି, ଛୋଟ ଭିଡ଼ିଓଟେ। ଏମିତି ଆମେ ଆକୁ ସାଇଜ୍ କରିଦେବା। ତାପରେ ଆକୁ ଆମେ ଏମିତି ମଝିରୁ କଟିଂ କରିନେବା। ଏପଟ ମଝିରୁ ମଧ୍ୟ କଟିଂ କରିନେବା। ଦେଖନ୍ତୁ, ଆମର ଇଏ ଦୁଇ ପିସ୍ ହେଇଗଲା। ଆମର ଏ ଯେଉଁ ଅଟା ଜରି ଆମର ଦୁଇ ପିସ୍ ହେଇଗଲା। ଆମେ ଏବେ କପଡ଼ାକୁ ମଧ୍ୟ ଆମେ ଏଇ ସାଇଜ୍ର ଆମେ ଏଇ ଜରିର ଆମେ ଲମ୍ବର ମେଜରମେଣ୍ଟ ନେବା। ଆମ ଆର ଲମ୍ବ ଅଛି 16 ଇଞ୍ଚ, ଲମ୍ବ ଅଛି 16 ଇଞ୍ଚ, ଚଉଡ଼ା ଅଛି 12 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଆମେ ଗୋଟେ କପଡ଼ା କଟିଂ କରିବା। ଦେଖନ୍ତୁ, କପଡ଼ା ମୁଁ ସେଇ ମେଜରମେଣ୍ଟରେ କଟିଂ କରିନେଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ତିଆରି କରୁଛି। ମୁଁ ଏବେ ଆପଣମାନଙ୍କୁ କହିବିନି ମୁଁ କ'ଣ ତିଆରି କରୁଛି, ତ ଆପଣମାନେ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆମର ଏବେ କପଡ଼ା ଆଉ ଜରି ସମାନ ଭାବରେ କଟିଂ ହେଇଗଲା। ଏବେ ଆମେ କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ତା ଉପରେ ଏମିତି ଜରିକୁ ପକାଇ ନେବା। ଜରିକୁ ପକାଇକିରି ଆମେ ଏଥିରେ ପିନ୍ ଲଗାଇ ନେବା। ଚାରିପାଖରେ ପିନ୍ ଲଗାଇଦେବା। ଦେଖନ୍ତୁ, ଆମର ଏବେ ଚାରିପାଖରେ ପିନ୍ ଲାଗିଗଲା। ସେ ପିସ୍କୁ ମଧ୍ୟ ଆମେ ସେମିତି କରିବା। ଏବେ ଆମେ ଦୁଇଟି ଯାକ ପିସ୍ ଏମିତି ପିନ୍ ଲଗେଇକିରି ଏବେ ଆମେ ଆକୁ ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ପିନ୍ ଲଗେଇଦେଲି। ଏବେ ଆମେ ଆକୁ ଏମିତି ଚାରିପାଖ ଯାକ ଏବେ ସିଲେଇ କରିବା। ଆମେ ଏମିତି ଚାରିପାଖ ଯାକ ସିଲେଇ କରିନେବା। ଏମିତି ଚାରିପାଖ ଯାକ ସିଲେଇ ହେଇଗଲା। ତାପରେ ମଝିରେ ଆମେ ଦୁଇଟି ସିଲେଇ ପକାଇବା ସିଧାରେ, କାହିଁକିନା ମଝିରେ ସିଲେଇ ନ ପକାଇଲେ ଆମର ସେଇଟା ଠୋଲା ହେଇକି ରହିବ, କପଡ଼ା ସାଇଜ୍ ଲାଗିବନି। ତେଣୁକରି ମଝିରେ ଦୁଇଟା ସିଲେଇ କରିନେବା। ତାପରେ ଏ ପିସ୍ଟାକୁ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦୁଇଟା ଯାକ ପିସ୍ ଆମେ ସିଲେଇ ହେଇଗଲା। ଏବେ ଆମେ ଆକୁ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଆମେ ଏ ପିସ୍ର ମୁହଁ ପାଖ ଫୋଲ୍ଡ କରି ଭିତର ପଟେ ଆମେ ସିଲେଇ କରିନେବା। ଏ ପିସ୍ଟାକୁ ମଧ୍ୟ ଆମେ ସେମିତି ସିଲେଇ କରିନେବା ଫୋଲ୍ଡ କରି। ଆମର ଦୁଇଟି ଯାକ ସିଲେଇ ହେଇଗଲା। ଏବେ ଆମେ ଜଏନ୍ କରିକିରି ଏବେ ଆମେ ଯେଉଁ ଦୁଇଟା ଯାକ ପିସ୍କୁ ଜଏନ୍ କରିଦେବା। ତାକୁ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା ଚାରିପାଖ ଯାକ। ଆମ ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ଆମେ ଏଇଠୁ ତଳ ପଟୁ ଉପରକୁ 2 ଇଞ୍ଚ, ଚଉଡ଼ାରେ 2 ଇଞ୍ଚ, ଲମ୍ବରେ 2 ଇଞ୍ଚ, ଚଉଡ଼ାରେ 2 ଇଞ୍ଚ, ଏମିତି ଗୋଟେ ମାର୍କିଂ କରି ତାକୁ କଟିଂ କରିନେବା। ଏଇଟା ତଳ ପଟୁ, ତଳ ପଟୁ ଚଉଡ଼ାରେ 2 ଇଞ୍ଚ, ଲମ୍ବରେ 2 ଇଞ୍ଚ, ଏପଟ ସେପଟ ଦୁଇ ପଟ ଆମେ ମାର୍କିଂ କରି କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆକୁ ଏ ଜରିକୁ ଦେଖନ୍ତୁ, ଜରିକୁ ଏମିତି ଧରିକିରି ସାଇଜ୍ ଭାବରେ ଏଇଗୁଟା ଯେଉଁ ଯେତେବେଳେ ସିଲେଇ କରିବେ, ଏଇଗୁଟା ଟିକେ ସାଇଜ୍ ଭାବରେ ଧରିକିରି ସିଲେଇ କରିବେ। ନହେଲେ ସିଲେଇ ଯଦି ସାଇଜ୍ ଭାବରେ ସିଲେଇ ନ ହେବ, ତେବେ ଆମର ସେଇଟା ବ୍ୟାଗ୍ଟା ସାଇଜ୍ ହେବନି। ଏ ସିଲେଇ କଲାବେଳେ ଆମେ ଟିକେ ସାଇଜ୍ରେ ସିଲେଇ କରିବା। ଏପଟ ଯେମିତି ହେଲା, ଏପଟ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦୁଇ ପଟ ଯାକ ଆମର ସିଲେଇ ହେଇଗଲା। ଏବେ ତାକୁ ଆମେ ଓଲଟେଇ ଦେବା। ଏବେ ଆମେ ତାକୁ ଓଲଟେଇକିରି ଏଥିରେ ଆମେ ଫିତା ଲଗାଇବା। ମୁଁ ଏଠି କପଡ଼ା ନେଇଛି 12 ଇଞ୍ଚର, ଲମ୍ବ 12 ଇଞ୍ଚ, ଚଉଡ଼ା 4 ଇଞ୍ଚ। ଲମ୍ବ ଅଛି 12 ଇଞ୍ଚ, ଚଉଡ଼ା ଅଛି 4 ଇଞ୍ଚ। ଏଥିରେ ମୁଁ ଜରି ଗୋଟେ ପିସ୍ ନେଇଛି। ଅଟା ଜରି ଗୋଟେ ପିସ୍ ନେଇକିରି ତାକୁ ଏମିତି ମଝିରେ ରଖି ତାକୁ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏପଟେ ମଧ୍ୟ ଗୋଟେ ସିଲେଇ କରିନେବା। ଆମର ଏ ଫିତାଟା ଯେମିତି ହେଲା, ସେ ଫିତାଟା ମଧ୍ୟ ସେମିତି ସିଲେଇ କରିନେବା। ଦୁଇଟି ଫିତା ହେଇଗଲା। ଏପଟୁ ମୁଁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଏଇ ଯେଉଁ ମାର୍କ ହେଲେ, ଆମେ ସେଇଠି ଏବେ ଫିତା ଲଗାଇବା। ଦେଖନ୍ତୁ, ଏଇ ଯେଉଁ ମାର୍କରେ ଆମେ ଏବେ ଫିତା ସାଇଜ୍ ଭାବରେ ଲଗାଇବା। ଭିତର ପଟେ ରଖିକିରି ଫିତାକୁ ଆମେ ଲଗାଇବା। ଏପଟ ମଧ୍ୟ ତାକୁ ଯେମିତି ସିଲେଇ କଲେ, ଏପଟ ମଧ୍ୟ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଆମର ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଜରି ଅଖାରେ ଆମର କେତେ ସୁନ୍ଦର ବ୍ୟାଗ୍ ହେଇଗଲା। ଆମେ ତାକୁ ଫିଙ୍ଗି ଦେଉଛେ, କିନ୍ତୁ ତାକୁ ରଖିକିରି କେତେ ସୁନ୍ଦର ସୁନ୍ଦର, ଏଥିରେ ମଧ୍ୟ ଆହୁରି ବହୁତ ସୁନ୍ଦର ଜିନିଷ ତିଆରି ହେଇପାରିବ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତେବେ କମେଣ୍ଟ କରି କହିବେ। ମୁଁ ଏଥିରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଥିରେ ଆପଣ ସବୁ କିଛି ରଖିପାରିବେ, ସପିଂ ବ୍ୟାଗ୍ କରିପାରିବେ, ମନ୍ଦିର ଗଲେ ବି ବ୍ୟାଗ୍କୁ ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ୟାଗ୍। ଆପଣ ଥରେ କରିକି ଦେଖନ୍ତୁ କେମିତି ଲାଗିବ। ବହୁତ ସହଜ, କମ୍ ସମୟରେ ମଧ୍ୟ ବ୍ୟାଗ୍ ତିଆରି ହେଇପାରିବ। ରହୁଛି,